ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାହସ ଓଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ ଅଣ୍ଡା ତରକାରୀ କରିବାକୁ ଯାଉଛେ, ଅଣ୍ଡା ଆଳୁ ତରକାରୀ। ସେଥିପାଇଁ ମୁଁ ମସଲା ଫାଷ୍ଟ ପ୍ରଥମେ ମସଲା ମୁଁ କରିନେବି। ମସଲା ପାଇଁ ମୁଁ ନେଇଛି ଏଠି ରସୁଣ, ଲଙ୍କା, ଅଦା ଆଉ ଟମାଟର। ପିଆଜ ମୁଁ କାଟି ନେଇଛି। ପିଆଜକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ନାହିଁ। ରସୁଣ, ଅଦା, ଲଙ୍କାକୁ ଆଉ ଟମାଟରକୁ ମିଶାଇକି ଆମେ ଗୋଟେ ପେଷ୍ଟ ବନେଇ ନେବା। ଆଉ କଞ୍ଚା ଲଙ୍କା ମୁଁ ଏଠି ୟୁଜ୍ କରିବିନି, ଏଇଟାକୁ ମୁଁ ଲାଷ୍ଟକୁ ରଖିଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକିନି ପୁରା ଦେଖନ୍ତୁ। ଆଉ ଏ ରେସିପିଟା ମୁଁ ବହୁତ ହି ସିମ୍ପଲ୍ ଷ୍ଟାଇଲରେ କରୁଛି। ସୋ ଆସନ୍ତୁ, ଆମେ ପେଷ୍ଟ ବନେଇ ନେବା ପ୍ରଥମେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ସିଝେଇକିନି ଭାଜି ନେଉଛି। ଅଣ୍ଡା ଗୁଡ଼ା ମୋର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଆକୁ ଆଉ ଗୋଟେ ଜାଗାକୁ ବାହାର କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଳୁକୁ ସିଝେଇକିନି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଅଣ୍ଡା ଯେଉଁ ଆମେ ସିଝେଇଥିଲେ, ସେଥିରେ ଯେଉଁ ତେଲ ଆଉ ବଳକା ରହିଯାଇଛି, ମୁଁ ସେଇଥିରେ ଆଳୁକୁ ଭଲ ଭାବରେ ଟିକେ ଭାଜି ନେବି। ଏଥିରେ ମୁଁ ଅଳ୍ପ ଲୁଣ ଟିକେ ଦେଇକି ତାକୁ ଭଲ ଭାବରେ ଭାଜି ନେବି। ଆଳୁ ଯେହେତୁ ସିଝା ହେଇଥିଲା, ଆମେ ବେଶୀ ସମୟ ଆକୁ ଭାଜିବା ନାହିଁ। ଟିକେ ଲାଲ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆମର ହାଲକା ଲାଲ କଲର୍ ହେଇ ଆସିଲାଣି। ଆମେ ଏବେ ଆକୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଳୁକୁ କାଢ଼ି ଦେଇଛେ। ଏବେ ସେଇ କଢ଼େଇରେ ଆମେ ଆଉ କିଛି ତେଲ ନେବା। ମୁଁ ଆଜି ଆଇଁଷରେ ସୋରିଷ ତେଲ ୟୁଜ୍ କରିଛି। ତ ଆମେ ଏଠି 2 ଚାମଚ ସୋରିଷ ତେଲ ନେବା। ତେଲଟିକୁ ଗରମ ହେବାକୁ ଦେବା। ମୁଁ ଆଜି ଚୁଲିରେ କରୁଛି, ତ ଟିକେ ଆମକୁ ଟାଇମ୍ ଲାଗିବ। ଯେହେତୁ ଓଡ଼ିଆ ଘର ଆମେ, ଓଡ଼ିଆ ଘର ଲୋକ ଆମେ, ତ ଆମର ଭିତର ଘରକୁ ଆଇଁଷ ଯାଏନି, ସେଇଥିଲାଗି ଆମେ ଚୁଲିରେ ରୋଷେଇ କରୁ। ଆଇଁଷ ସବୁ ଆଇଁଷ ଆଇଟମ୍ ଯେତକ ଆମେ ଚୁଲିରେ କରୁ। ତେଲଟି ଏବେ ତାତି ଆସିଲାଣି। ଏବେ ମୁଁ ସେଥିରେ ତେଜପତ୍ର ପକାଇଦେବି ଦୁଇଟି। ଦେଖନ୍ତୁ, ମୁଁ ଏଠି ପଞ୍ଚମନୀ ବା ଫୁଟଣ ଆଉ ଗୋଲମରିଚ, ଗୁଜୁରାତି, ଲବଙ୍ଗ ଦୁଇଟି ଆଉ କାଠ ମସଲାରୁ ଖଣ୍ଡେ ନେଇଛି। ଏବେ ମୁଁ ଏଥିରେ ପକାଇଦେବି ତାକୁ। ଆକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଏସବୁ ଭଲ ଭାବରେ ଫୁଟିଗଲେ ଆମେ ଆ ଦେହରେ ମସଲା ଆଡ଼୍ କରିବା। ଦେଖନ୍ତୁ, ଆମର ଫୁଟଣ ଗୁଡ଼ା ସବୁ ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ କଟା ପିଆଜ ମୁଁ ନେଇଥିଲି ଦୁଇଟି, ଏବେ ଆମେ ଆ ଦେହରେ ତାକୁ ଦେଇଦେବା। ଭଲ ଭାବରେ ଭାଜି ନେବା। ଲାଲ ହେବା ଯାଏଁ ଭାଜି ନେବା ଆମେ। ଲାଲ ହେବା ଯାଏଁ ଭାଜି ନେବି ହେଉଛି। ସରି ଫ୍ରେଣ୍ଡସ୍, ମୁଁ ପିଆଜଟି ଆମର ଲାଲ ହେଲା ପରେ ମୁଁ ଯେଉଁ ପେଷ୍ଟ କରି ନେଇଥିଲି ଅଦା, ପିଆଜ, ରସୁଣ, ଲଙ୍କା, ଟମାଟରକୁ ମିଶେଇକିନି, ମୁଁ ସେଇ ପେଷ୍ଟକୁ ଆ ଦେହରେ ଆଡ଼୍ କରିଦେଇଛି। ଆମ ଘରକୁ ଜଣେ ଗେଷ୍ଟ ଆସିଥିଲେ, ତ ମୁଁ ଆଉ ସେତେବେଳେ ସୁଟ୍ କରିପାରିଲିନି। ଏବେ ଆଉ ମୁଁ ଆ ଦେହରେ ଲୁଣ ଦେଇକିନି ଆକୁ ଭଲ ଭାବରେ କଷି ନେଉଛି। ହଳଦୀ ତ ଆମେ ଦବାନି ଏବେ। ଇଏ ଭଲ ଭାବରେ ଟିକେ ଜରିଗଲେ, କଷି ହେଇଗଲେ, ତାପରେ ଆମେ ଆ ଦେହରେ ହଳଦୀ ଦବା।
ଏବେ ମୁଁ ଆକୁ ଭଲ ଭାବରେ କଷି ଦେଇକି ଦେଖାଉଛି। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦେବି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଆକୁ ଆଉ 2 ମିନିଟ୍ ଭଲ ଭାବରେ ଜାରି ନେବା। ମସଲାଟି ମୋର ହେଇଗଲାଣି ଭଲ ଭାବରେ। ଏବେ ମୁଁ ୟା ଦେହରେ ଚିକେନ୍ ମସଲା ପକାଇଦେବି। ଚିକେନ୍ ମସଲା ପକାଇକି ଆକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଏବେ ମୁଁ ଏଥିରେ ଆଳୁ ଦେଇଦେବି। ଭଲ ଭାବରେ ଗୋଳେଇ ନେବା। ତାକୁ 2 ମିନିଟ୍ ମସଲା ସହିତ ମିଶେଇକି ରଖିଦେବା। ଦେଖନ୍ତୁ, ଆମର ଆଳୁ ମସଲା ସହିତ ମିଶିଗଲା ଭଲ ଭାବରେ। ଏବେ ଆମେ ଏଥିରେ ପାଣି ଦେଇଦେବା। ଗୋଳେଇ ନେବା। ଏବେ ୟାକୁ ଫୁଟିବାକୁ ଛାଡ଼ିଦେବା। ଆମେ ଢାଙ୍କୁଣୀ ଘୋଡ଼େଇକିନି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଆମର ଫୁଟିକିନି ଆଳୁ ବି ସିଝିଗଲାଣି। ଏବେ ଆମେ ସେଥିରେ ଅଣ୍ଡା ଦେଇଦେବା। ଅଣ୍ଡା ଦେଇଦେବା। ଏବେ ଅଣ୍ଡା ଦେଇ 2 ମିନିଟ୍ ତାକୁ ସିଝିବାକୁ ଦେବା। କଞ୍ଚାଲଙ୍କା ଆଉ ଧନିଆ ପତ୍ର ମୁଁ କାଟି ନେଇଛି, ଆମେ ଏବେ ଏଥିରେ ପକାଇଦେବା। ଗରମ ମସଲା ବି ଏଥିରେ ଦେଇଦେବି। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଅଣ୍ଡା ଆଳୁ ତରକାରୀଟି ହେଇଗଲା। ବିଲକୁଲ ପୁରାପୁରି ସିମ୍ପଲ୍ ଷ୍ଟାଇଲରେ ଆମର ଅଣ୍ଡା ଆଳୁ ତରକାରୀ ହେଇକି ରହିଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ରେସିପିଟି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you, bye bye.